ଆଜିର ଟପିକରେ ଆମେ ଡିସ୍କସ୍ କରିବା ଶୀତ ଦିନେ ଯୋଉ ଚାଷୀ ଭାଇମାନେ ଆମର ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ଆମେ କ'ଣ କ'ଣ ସବୁ ଷ୍ଟେପ୍ ନେବା, କ'ଣ କ'ଣ ସବୁ ପଦକ୍ଷେପ ନେଇପାରିଲେ ଆମେ ଶୀତ ଦିନେ ବି ପାଳ ଛତୁ ଚାଷ କରିପାରିବା। ଶୀତ ଦିନେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ମେଣ୍ଟେନ୍ କରିବାର ଅଛି, ସେଟା ହେଲା ଆମର ଟେମ୍ପରେଚର ବା ତାପମାତ୍ରା। ଯଦି ଆମେ ତାପମାତ୍ରା ମିନିମମ୍ 28ରୁ 30 ଡିଗ୍ରୀ ମେଣ୍ଟେନ୍ କରିଦେଉଛୁ ଆମର ବେଡ୍ରେ ଶୀତ ଦିନେ, ଯୋଉଟା ମେଣ୍ଟେନ୍ କରିବା ବହୁତ ହି କଷ୍ଟକର। ତେଣୁ ଯଦି ଆମେ ମେଣ୍ଟେନ୍ କରିପାରିବା 28ରୁ 30, ତାହେଲେ 100% ଆମେ ବହୁତ ଭଲ ପ୍ରଡକ୍ସନ, ଖାସ କରିକି ଶୀତ ଦିନେ ପାଳ ଛତୁ ଚାଷ ଆମେ କରିପାରିବା, ଭଲ ପ୍ରଡକ୍ସନ ମଧ୍ୟ ବାହାରି ପାରିବ ବେଡ୍ରୁ। ତେଣୁ ଏଇଠି କୋଶ୍ଚିନ୍ ହେଲା ଆମର ପ୍ରଥମ ସବୁ ଚାଷୀ ଭାଇମାନଙ୍କ ପାଇଁ, ଯେଉଁମାନେ ନୂଆ କରି କରିବା ପାଇଁ ଚାହୁଁଛନ୍ତି ବା ସେମାନେ ଶୀତ ଦିନେ ଖାସ କରିକି ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସେ ହେଲା ତାପମାତ୍ରା। ତେଣୁ କେମିତି ତାପମାତ୍ରା ମେଣ୍ଟେନ୍ କରିବେ, ସେଟା ବଡ଼ କୋଶ୍ଚିନ୍, ଯୋଉଟା ପ୍ରଥମ ଆମର ମନକୁ ଆସେ। ତେଣୁ ତାପମାତ୍ରାକୁ ମେଣ୍ଟେନ୍ କରିବା ପାଇଁ ହେଲେ ବା ବଢ଼େଇବା ପାଇଁ ହେଲେ ଆମର ପାଳ ଛତୁ ଫାର୍ମରେ ଆମକୁ ଲାଇଟ୍ ଲଗାଇବା ପାଇଁ ପଡ଼ିବ। ଜେନେରାଲି ହାଲୋଜିନ୍ ଲାଇଟ୍ ଯଦି ଆପଣଙ୍କ ପାଖରେ ଆଭେଲେବଲ ଅଛି ବା ଆଭେଲେବଲ କରିବା ପାଇଁ ପଡ଼ିବ ଆପଣଙ୍କୁ, ହାଲୋଜିନ୍ ଲାଇଟ୍ ଲଗେଇ ପାରିବେ। ଆମର ଫାର୍ମର ସବୁ କୋଣରେ ଗୋଟେ ଲେଖା ଲଗେଇ ପାରିବେ। ତା ସହିତ ବେଡ୍ ସାମ୍ନାରେ ମଧ୍ୟ ଆପଣ ବଲ୍ବକୁ ଗୋଟେ ଲେଖା ବଲ୍ବ ଝୁଲେଇ ପାରିବେ, ଯାହାଫଳରେ ରାତି ସାରା ଆମର ଜେନେରାଲି ରାତିରେ ଥଣ୍ଡାଟା ଅଧିକା ହେଇଥାଏ, ବେଡ୍ର ଟେମ୍ପରେଚର ରାତିରେ ବହୁତ କମ୍ ଥାଏ ଦିନ ଅପେକ୍ଷା। ଦିନରେ ଆମର ସୂର୍ଯ୍ୟ ଉଦୟ ହେବା ପରେ ଆମର ଯେତିକି ତାପମାତ୍ରା ଥାଏ, ସେଇଟା ଆମର ମେଣ୍ଟେନ୍ ହେଇଯାଏ। କିନ୍ତୁ ରାତିରେ ମେଣ୍ଟେନ୍ କରିବା ଟିକେ ମୁସ୍କିଲ ହେଇଥାଏ, କାରଣ ରାତିରେ କୁହୁଡ଼ି ପଡ଼େ, କାକର ପଡ଼େ, ଯାହାଫଳରେ ବେଡ୍ର ତାପମାତ୍ରା ବହୁତ ଅଧିକା କମି ଯାଇଥାଏ। ଏମିତି କମିଲେ ବଢ଼ିଲେ ଆମର ପ୍ରଡକ୍ସନ ସଠିକ ହେଇପାରିବ ନାହିଁ ବା ବିଲକୁଲ ଶୀତ ଦିନେ ବାହାରି ପାରିବ ନାହିଁ। ତେଣୁ ଶୀତ ଦିନେ ଖାସ କରିକି ପ୍ରଡକ୍ସନ ହେବା ପାଇଁ ହେଲେ ଆପଣଙ୍କୁ ରାତିର ତାପମାତ୍ରାକୁ ସଠିକ ଭାବରେ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ମିନିମମ୍ 28ରୁ 30 ଡିଗ୍ରୀ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ହାଲୋଜିନ୍ ଲଗେଇବେ, ବଲ୍ବ ଲଗେଇବେ। ବେଡ୍ରେ ଆପଣଙ୍କ ପାଖରେ ଯଦି ଅଖା ଅଛି, ଆଳୁ ପଟି ଅଛି, ଅଖା ଅଛି, ତାକୁ ବେଡ୍ ଉପରେ ଆପଣଙ୍କୁ କଭର କରିବା ପାଇଁ ପଡ଼ିବ। ଦୁଇ ଲେୟାର କଭର କରନ୍ତୁ, ତିନି ଲେୟାର କଭର କରନ୍ତୁ, ଚାରି ଲେୟାର ମଧ୍ୟ କଭର କରିପାରିବେ, କିନ୍ତୁ ଏଇଟା ଆମର ବେଡ୍ର ତାପମାତ୍ରାକୁ ମେଣ୍ଟେନ୍ କରିକି ରଖେ। ଆଉ ଆମର ଯୋଉଟା ଦରକାର ଆମର ପିନ୍ ହେଡ୍ ଗ୍ରୋଥ ପାଇଁ, ଆମର ମାଇସେଲିୟମ ଗ୍ରୋଥ ପାଇଁ, ସେତିକି ତାପମାତ୍ରା ଯଦି ଆମେ ମେଣ୍ଟେନ୍ କରିପାରିବା ବେଡ୍ରେ, ତାହେଲେ ଆପଣଙ୍କର ମାଇସେଲିୟମ ବି ବଢ଼ିଆ ଆସିପାରିବ, ତାପରେ ପିନ୍ ହେଡ୍ ଗ୍ରୋଥ ମଧ୍ୟ ହେଇପାରିବ, ଯାହାଫଳରେ ଆପଣଙ୍କୁ ମିଳିବ ଭଲ ପାଳ ଛତୁ। ତେଣୁ ଆମ ହାତ ପାହାନ୍ତାରେ ଯାହା ସବୁ ଅଛି, ତାକୁ ନେଇକି ଆମକୁ ତାପମାତ୍ରା ବଢ଼େଇବାର ଅଛି। ଯେମିତି ହେଲା ଅଖା ହେଲା, ଆଳୁପଟି ହେଲା, ତା ସହିତ ହାଲୋଜିନ୍ ଲଗେଇ ପାରିବେ, ବଲ୍ବ ଲଗେଇ ପାରିବେ ଏବଂ ଫାର୍ମଟିକୁ ଭଲ ଭାବରେ ଆପଣ ସିଲ୍ କରିବେ। ଫାର୍ମଟି ଯେମିତି ଚାରିପଟରୁ ଭଲ ଭାବରେ ସିଲ୍ ହେଇଥିବା ଦରକାର, ଯାହାଫଳରେ ବାହାରର ପବନ ଯୋଉଟା ଥଣ୍ଡା ପବନ ଯେମିତି ଆମ ଫାର୍ମ ଭିତରକୁ ପଶି ପାରିବ ନାହିଁ, ଆଉ ଆମର ତାପମାତ୍ରା ଯୋଉଟା ସେଇଟା ଭଲ ଭାବରେ ବେଡ୍ରେ ମେଣ୍ଟେନ୍ ହେଇପାରିବ। ତା ସହିତ ଶୀତ ଦିନରେ ଯେତେବେଳେ ଦିନରେ ଆମର ସୂର୍ଯ୍ୟ ଉଦୟ ହେଉଛନ୍ତି, ଶୀତ ଦିନେ କଣ କରିବେ? ପାଳ ଛତୁ ଚାଷ ଯଦି କରୁଛନ୍ତି ଶୀତ ଦିନେ, ତାହେଲେ ଆପଣ କଣ କରିବେ? ଆମ ଫାର୍ମଟିକୁ ପୁରା ଖୋଲା କରିଦେବେ, ଯେମିତି ବାହାରର ସୂର୍ଯ୍ୟ କିରଣ ଫାର୍ମ ଭିତରକୁ ଯିବା ଦରକାର, ବେଡ୍ ଉପରେ ପଡିବା ଦରକାର। ଏବଂ ଫାର୍ମଟା ଯଦି ଆମର ଖୋଲା ଥାଏ, ଯଦି ଖୋଲା କରିପାରିବେ ଉପରଟା ବହୁତ ସୁନ୍ଦର, ଯାହାଫଳରେ ସୂର୍ଯ୍ୟ କିରଣ ଯୋଉଟା ଆମର ସକାଳ ବେଳା ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଆମର mycelium growth, pin head growth, ଏଥିରେ ଯୋଉ ତାପମାତ୍ରା ଆମକୁ ଦରକାର, ସେଇଟା ସୂର୍ଯ୍ୟ କିରଣରୁ ଆମେ ମିଳିଯିବ। ଆଉ ବେଡଟା ମଧ୍ୟ ଆମର ଗରମ ହେଇକି ରହିବ, ଯୋଉଟା ରାତିରେ କାମ ଦବ। ତେଣୁ ସୂର୍ଯ୍ୟ ଉଦୟ ହେବା ପରେ ଶୀତ ଦିନେ ଆପଣ ବେଡକୁ ଖୋଲା କରିଦେଇ ପାରିବେ। ମାନେ ବେଡ ଖୋଲା ମାନେ ବେଡର ଉପରେ ଯୋଉ ଫାର୍ମ ଅଛି ଆପଣଙ୍କର, ଫାର୍ମ ଯୋଉ ସିଟ୍ ଲାଗିଛି ବା ପଲିଥିନ୍ ଲାଗିଛି, ତାକୁ ଆପଣ ଖୋଲି ଦେଇ ପାରିଲେ ଆପଣଙ୍କର ପ୍ରଡକ୍ସନ ଆହୁରି ଭଲ ହେଇପାରିବ, ଯାହାଫଳରେ କାହିଁକି ତାପମାତ୍ରାଟା ଆମର ଫାର୍ମ ଭିତରକୁ ଆସିପାରିବ ଏବଂ ଏଇଟା ମେଣ୍ଟେନ୍ ହେଇକି ବେଡ୍ ଭିତରେ ରହିପାରିବ ରାତି ପର୍ଯ୍ୟନ୍ତ। ଏବଂ ରାତିରେ ଯଦି ଆମେ ବଲ୍ବ ଲଗେଇ ଦଉଛୁ, ହାଲୋଜିନ୍, ଆଉ କଭର କରିଦଉଛୁ ବେଡ୍କୁ ଭଲ ଭାବରେ, ତାହେଲେ ପ୍ରଡକ୍ସନ ଆମର ପୁରା ଶୀତ ଦିନ ଆପଣ ନେଇପାରିବେ। ଆମର ଏବେଠୁ ନଭେମ୍ବର ମାସରୁ ଆମର ଜାନୁଆରୀ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ପ୍ରଡକ୍ସନ ହେଇପାରିବ। ମାନେ ବର୍ଷକ 12 ମାସ ଆପଣ ପାଳ ଛତୁ ଚାଷ କରିପାରିବେ। ଶୀତ ଦିନେ କଲେ ଆପଣଙ୍କର ଲାଭ ଅଧିକା, କାରଣ ଏଟା ମାର୍କେଟରେ ବହୁତ କମ୍ ଥାଏ ବା ବିଲକୁଲ ନଥାଏ, କାରଣ ବହୁତ ସିଲେକ୍ଟେଡ ଚାଷୀ ଓଡ଼ିଶାରେ ପାଳ ଛତୁ ଚାଷ କରନ୍ତି ଏବଂ ବହୁତ ଅଧିକା ଦାମରେ ମଧ୍ୟ ଆପଣ ପାଳ ଛତୁ ମାର୍କେଟରେ ବିକିପାରିବେ। କାରଣ ଶୀତ ଦିନଟା ଆମର ଅଏଷ୍ଟର ମସରୁମ ବା ଧିଙ୍ଗରି ଛତୁ ଚାଷ କରାଯାଏ ବହୁତ ପରିମାଣରେ, ପାଳ ଛତୁ ଆମର କମ ପରିମାଣରେ ଚାଷ କରାଯାଏ। ଯଦି ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ପ୍ରୋସେସ ଆପଣଙ୍କୁ ବତେଇ ଦିଆଗଲା, ଫଲୋ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।
Thanks for watching. Drop a like. Leave a comment. And don't forget to subscribe.